ଆଜ୍ଞା, ଏବେ ବି ସେଇ ପାଣି କଥା। ଆପଣ କହିବେ ଇଏ କି ପାଣି? ଆରେ ଭାଇ, ନବୀନ ବାବୁ ସିନା ପାଣି ପାଇପ୍ ବସେଇଦେଲେ, ପାଣି ଆଣିବେ କେଉଁଠୁ? ରମଣ ସିଂ ତ ମହାନଦୀରେ ବନ୍ଧ ବାନ୍ଧିବାକୁ ବଇଲେଣି, ନଈ ପୋଖରୀ ତ ଶୁଖିଲା ପଡ଼ିଛି, ପାଣି ଆସିବ କେଉଁଠୁ? ଏଇଠୁ। ପାଣିର ଅଭାବ ଆମର ଏଠି। ଦେଖନ୍ତୁ, ଖାଲି ପାଣି ହିଁ ପାଣି, କେତେ ନବ ନିଅ। ଆପଣ କହିବେ ଇଏ କେଉଁ ପୋଖରୀ ନା ଜଳାଶୟ? ବନ୍ଧୁ, ଇଏ ହେଉଛି ଆମ ପୁରୀ ଲୋକନାଥ ପୀଠ। ଲୋକନାଥ ନବୀନ ବାବୁଙ୍କୁ ଦୟା କରିଛନ୍ତି ଆଜ୍ଞା, ଯିଏ ଯେଡ଼େ ବଡ଼ ବନ୍ଧ ପକଉଛ ପକା, ଆମର ଆଉ ପାଣିର ଅଭାବ ନାହିଁ। ନାଇଁ ସରି ଦର୍ଶକ ବନ୍ଧୁ, ମଜା କରିବୁନି, କାରଣ ଇଏ ପ୍ରଭୁ ଲୋକନାଥଙ୍କର ଦୁଃଖ। ଗତ ଲଘୁଚାପ ବର୍ଷାରେ ଲୋକନାଥ ଏଠି ଜଳବନ୍ଦୀ ଆଜ୍ଞା। ଅବଶ୍ୟ ପୁରୀ ସହରରେ ପାଣି ବଡ଼ କଥା ନୁହଁ। ଆମେ ଭାବୁଛୁ ଆମ ସରକାର ତୁରନ୍ତ ଗୋଟେ କାମ କରନ୍ତୁ, ଏଇ ମୌକାର ଫାଇଦା ଉଠାନ୍ତୁ। ସେ ତ କହିଲେଣି ପାଇପ୍ ପାଣି କନେକ୍ସନ୍ ଦେବେ, ତେଣୁ ବଢ଼ିଆ ହେବ। ହଁ, ଏଇଠୁ ତ ବର୍ଷା ଦିନେ ପାଣି ନେଇକି ଆଗୁଆ ଷ୍ଟକ୍ କରିଦେବ ଆଉ କ'ଣ। ଏଠି ତ ବଡ଼ ଦାଣ୍ଡରୁ ନେଇକି ଲୋକନାଥ ଯାଏଁ ସବୁଠି ପାଣି ହିଁ ପାଣି, କେତେ ପାଣି ନେଉଛ ନିଅ। ବନ୍ଧୁ, ଖାଲି ଦେଖନ୍ତୁ କି ଅବସ୍ଥା। ଭକ୍ତମାନେ ଆଇଥିଲେ କାର୍ତ୍ତିକ ସୋମବାରରେ ଶିବ ଦର୍ଶନ କରି ପାପ ଧୋଇବାକୁ, ହେଲେ ଏଠି ଯେଉଁ ପରିବେଶ, ପାପ କ'ଣ ଗୋଡ଼ ହାତ ମୁଣ୍ଡ କାନ ସବୁ ଧୋଇ ହେଇଯିବ ହୋ ଭାଇନା। ଖାଲି ସେତିକି ନୁହଁ, ଗୋଡ଼ ଯଦି ଶିଉଳିରେ ଖସିଗଲା ଆଲୋ ମୋ ବୋଉ, ଏକା ବେଳକ ତ ବୁଡ଼ ପଡ଼ିବ ଆଉ କ'ଣ। ମାନେ ପାପ ଧୋଇବାକୁ ଏଠି ଆପଣଙ୍କୁ ମନ୍ଦିର ଭିତରକୁ ଯିବାକୁ ପଡ଼ିବ ନାହିଁ, ବାହାରୁ ବାହାରୁ ସବୁ ଧୋଇ ଧାଇକିନା ପରିଷ୍କାର। ଦେଖନ୍ତୁ, ମୁଖ୍ୟ ପ୍ରବେଶ ବାଟରୁ ନେଇକି ପାର୍ବତୀ ମନ୍ଦିର, ଗଣେଶ ମନ୍ଦିର ସବୁ ଜଳବନ୍ଦୀ। ଲୋକ ବି ସେଇ ପାଣିରେ ପଶିକି ଲୋକନାଥଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ବାସ୍, ବାରମ୍ବାର ପାଣି ଜମିବା ଯୋଗୁଁ ମନ୍ଦିର ପାଖ ପାଚେରୀ ବି ଭାଙ୍ଗିଛି। ଏବେ ଆଜ୍ଞା ଟିକେ ଯାଉଛୁ, ଆସିକି ପରେ କେତେବେଳେ ଦେଖିବା ଲୋକନାଥ କେତେ ଉଦ୍ଧାର ପାଉଛନ୍ତି। ତତେ ହୋ ତୁ ହିଁ ରକ୍ଷା କର, ମୁଛାର ମନୁଷ୍ୟ ମାତର।
ପାଣିରେ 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 ପାଣି ଚାଲ ଯିବା ଆଣି, ଏଇ ପାଣିରେ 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 ପାଣି ଚାଲ ଯିବା।